ତାମିଲନାଡୁର ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ମିଳିବ ଭିସିକେର ସାଥ। 2026 ବିଧାନସଭା ନିର୍ବାଚନର ଫଳାଫଳ ପରେ ତାମିଲନାଡୁରେ ସରକାର ଗଠନ ପାଇଁ ଅଙ୍କକଷା ଶେଷ ପର୍ଯ୍ୟାୟରେ। 234 ଆସନ ବିଶିଷ୍ଟ ବିଧାନସଭାରେ ବିଜୟଙ୍କ ଟିଭିକେ 108 ସିଟ୍ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। କିନ୍ତୁ ବହୁମତ ପାଇଁ ଆବଶ୍ୟକ 118 ସଂଖ୍ୟାରୁ ଦଳ ସାମାନ୍ୟ ପଛରେ ରହିଛି। ଭିସିକେ ନେତା ଥୋଲ ଥିରୁମାଭାଲାମନ ନିଶ୍ଚିତ କରିଛନ୍ତି ଯେ ବିଜୟ ତାଙ୍କୁ ସମର୍ଥନ ପାଇଁ ବ୍ୟକ୍ତିଗତ ଭାବରେ ଫୋନ୍ କରିବା ସହିତ ଆନୁଷ୍ଠାନିକ ଚିଠି ମଧ୍ୟ ପଠାଇଛନ୍ତି। ସଦ୍ୟତମ ରିପୋର୍ଟ ଅନୁଯାୟୀ ଭିସିକେ ଦୁଇଟି ସିଟ୍ ଏବଂ ବାମପନ୍ଥୀ ଦଳଗୁଡ଼ିକ ସିପିଆଇ ଓ ସିପିଆଇଏମ୍ ବିଜୟଙ୍କୁ ବିନା ସର୍ତ୍ତରେ ସମର୍ଥନ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ବିଜୟଙ୍କ ପାଖରେ ଟିଭିକେ ପାଖରେ 108, ଭିସିକେରୁ 2, କଂଗ୍ରେସରୁ 5, ବାମପନ୍ଥୀ ସିପିଆଇ 2 ଏବଂ ସିପିଆଇଏମ୍ରୁ 2 ବିଧାୟକଙ୍କ ସମର୍ଥନ ରହିଛି। ପାଖାପାଖି 119 ବିଜୟଙ୍କ ସମର୍ଥନ ଥିବାବେଳେ ଯାହା ମ୍ୟାଜିକ୍ ନମ୍ବର 118କୁ ଅତିକ୍ରମ କରୁଛି। ବିଜୟ ଏହା ମଧ୍ୟରେ ତିନିଥର ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିସାରିଲେଣି। ତେବେ ରାଜ୍ୟପାଳ 118 ଜଣ ବିଧାୟକଙ୍କ ସ୍ପଷ୍ଟ ସମର୍ଥନ ପତ୍ର ମାଗିଥିବାରୁ ଶପଥ ଗ୍ରହଣ ଉତ୍ସବରେ ବିଳମ୍ବ ହେଉଛି। ଅନ୍ୟପଟେ ଡିଏମ୍କେ ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ମତ ରଖିଛନ୍ତି ଯେ ସବୁଠାରୁ ବଡ଼ ଦଳ ଭାବରେ ବିଜୟଙ୍କୁ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ସୁଯୋଗ ମିଳିବା ଉଚିତ। ଟିଭିକେ ସରକାର ଗଠନର ଅତି ନିକଟରେ ଅଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ତାମିଲନାଡୁ ଖୁବ୍ ଶୀଘ୍ର ଜଣେ ନୂଆ ମୁଖ୍ୟମନ୍ତ୍ରୀ ପାଇପାରେ।
Chief Minister Mr. Vijay, the TVK chief in command, will be the chief minister, not just for 5 years, for the entire future for Tamil Nadu. They should have supported long back, but it was delay. But in the end of the day, we feel very thankful to all the alliance partners. Yeah, you will get the news by late tonight. Now you will be getting all this information in a very short time.